ଇଏ କହୁଛନ୍ତି ଚାଷୀ ଏଠି ନକଲି, ତମ ନେତାଙ୍କ ସାର୍ଟିଫିକେଟ୍ ପରା ନକଲି, ତମ ନେତା ନକଲି, ତମେ ନକଲି ଭୋଟରେ ବି ଜିତିଛ, ତମେ ନକଲି କାହାକୁ କହୁଛ? ଚାଷୀ ଅସଲି। ଗୁରୁଜୀ ସରସ୍ୱତୀ ଶିଶୁ ମନ୍ଦିରରେ ପିଟି ଟିଚର ଥିଲେ, ଖେଳ ଟିଚର। ଗୁରୁଜୀ ହୁଇସିଲି ମାରୁଥିଲେ, ପିଲା କଦମ ତାଲ କରୁଥିଲେ। ଚାଷୀ ଆଜି ଏଇଠୁ ହୁଇସିଲି ମାରୁଛନ୍ତି, ଗୁରୁଜୀଙ୍କ କଦମ ତାଲ ଆରମ୍ଭ ହବ।
ଦେଖନ୍ତୁ, ଆଜି ଓଡ଼ିଶାର ଚାଷୀ ଯିଏ ବିଜୁ ଜନତା ଦଳ ସରକାର କହୁଥିଲେ ଧାନ ଚାଷ ଜମି ଅଛି ଯାହାର କି ସୁଖ ତାହାର, ଆଜି ବିଜେପି ସରକାର ସେଇ ଅନ୍ନଦାତାମାନେ ଚାଷୀ ଭାଇମାନେ କହୁଛନ୍ତି ଆଜ୍ଞା ଜମି ଅଛି ଯାହାର ବହୁ ଦୁଃଖ ତାହାର। ଆଜି ଯେଉଁ କାଳିଆ ଯୋଜନାକୁ ସିଏମ୍ କିଷାନ କଲେ, ଲକ୍ଷ ଲକ୍ଷ ଚାଷୀମାନଙ୍କ ନାଁ କାଟି ଦେଇଛନ୍ତି। ଜଣେ କୃଷି ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଚାଷୀମାନଙ୍କୁ ନୋଟଙ୍ଗୀ କହିଲେ, ଏଇଟା ଅତ୍ୟନ୍ତ ଦୁଃଖଦାୟକ ଏବଂ ନିନ୍ଦାଦାୟକ।
ମ୍ୟାଡ଼ାମ, ଆଜି ରାଜରାସ୍ତାରେ ବିଜେଡି କର୍ମୀମାନେ ଷ୍ଟ୍ରାଇକ୍ କରୁଛନ୍ତି, କ'ଣ ରହିଛି ଦାବି, ମୁଖ୍ୟ ଦାବି କ'ଣ ରହିଛି?
ଆଜି ଏ ମଣିଷ ମରା ସରକାର, ଅପାରଗ ସରକାରରେ ଚାଷୀ ଭାଇର ଧାନ ଉଠୁନି। ଧାନ କେତେ କଷ୍ଟରେ ଚାଷୀ କରିଛି ଆମେ ଜାଣିଛେ। ନବୀନ ପଟ୍ଟନାୟକଙ୍କର ଅନେକ ଦିନର କାର୍ଯ୍ୟକ୍ରମ ଆଜି ଭୋକର ଭୂଗୋଳ, ଆଜି ଓଡ଼ିଶା ଭାତ ହାଣ୍ଡି ହେଇପାରିଛି, ଭାରତବର୍ଷରେ ଭାତ ହାଣ୍ଡି ହେଇଛି। ଥାର୍ଡ଼ ଲାର୍ଜେଷ୍ଟ PDS system ଭିତରେ PDS ଧାନ ଯୋଗାଣ କରି ରାଜ୍ୟ ହେଇପାରିଛି। ଆପଣ ଦେଖନ୍ତୁ, ଇଏ କହୁଛନ୍ତି ଚାଷୀ ଏଠି ନକଲି, ତମ ନେତାଙ୍କ ସାର୍ଟିଫିକେଟ୍ ପରା ନକଲି, ତମ ନେତା ନକଲି, ତମେ ନକଲି ଭୋଟରେ ବି ଜିତିଛ, ତମେ ନକଲି କାହାକୁ କହୁଛ? ଚାଷୀ ଅସଲି। ଆରେ ପ୍ରମାଣ କ'ଣ ଆପଣ ଜାଣିନାହାନ୍ତି ନା ଗାଁ ଲୋକ ଜାଣିନାହାନ୍ତି? ଯାଉନାହାନ୍ତି ଟିକେ ବୁଝି ଆସିବେ ପ୍ରମାଣ କ'ଣ। ତେଣୁ ଯଦି ନକଲି ଭୋଟରେ ଜିତି ନାହାନ୍ତି ତାହେଲେ EVM ହଟେଇକିନା ବାଲାଟରେ ଭୋଟ କରୁନାହାନ୍ତି, ତାପରେ ଜଣାପଡ଼ିବ ଅସୁବିଧା କେଉଁଠି ଅଛି, ଲୋକପ୍ରିୟତାଟା ପଦାରେ ପଡ଼ିବ। ଶୁଣନ୍ତୁ, ମୁଁ ଆଉ ଥରେ କହିବି, ଆଜି ଚାଷୀ ଏଇଠି ଯେଉଁ ଏକଜୁଟ ହେଇଛନ୍ତି, ଗୁରୁଜୀ ସରସ୍ୱତୀ ଶିଶୁ ମନ୍ଦିରରେ ପିଟି ଟିଚର ଥିଲେ, ଖେଳ ଟିଚର। ଗୁରୁଜୀ ହୁଇସିଲି ମାରୁଥିଲେ, ପିଲା କଦମ ତାଲ କରୁଥିଲେ। ଚାଷୀ ଆଜି ଏଇଠୁ ହୁଇସିଲି ମାରୁଛନ୍ତି, ଗୁରୁଜୀଙ୍କ କଦମ ତାଲ ଆରମ୍ଭ ହବ, ନିଶ୍ଚୟ ହବ। ଦେଖନ୍ତୁ, ଚାଷୀଙ୍କ ସାଙ୍ଗରେ ନବୀନ ପଟ୍ଟନାୟକ ଠିଆ ହେଇଛନ୍ତି। ଆରେ ଇଏ କ'ଣ କହିବେ, ମୋ ନେତା ଧାଡ଼ିଏ କହିଲେ ଆଙ୍କ ପୋଥି ହଜି ଯାଉଛି।
ଦେଖନ୍ତୁ, ଆଜି ଓଡ଼ିଶାର ଚାଷୀ ଯିଏ ବିଜୁ ଜନତା ଦଳ ସରକାର କହୁଥିଲେ ଧାନ ଚାଷ ଜମି ଅଛି ଯାହାର କି ସୁଖ ତାହାର, ଆଜି ବିଜେପି ସରକାର ସେଇ ଅନ୍ନଦାତାମାନେ ଚାଷୀ ଭାଇମାନେ କହୁଛନ୍ତି ଆଜ୍ଞା ଜମି ଅଛି ଯାହାର ବହୁ ଦୁଃଖ ତାହାର। ଆଜି ଚାଷୀ କୂଳ ଆଜ୍ଞା ହତାଦାର ହେଇଛି, ତାଙ୍କ ଉପରେ ଅତ୍ୟାଚାର କରାହେଇଛି। ଆଜି ଯେଉଁ କାଳିଆ ଯୋଜନାକୁ ସିଏମ୍ କିଷାନ କଲେ, ଲକ୍ଷ ଲକ୍ଷ ଚାଷୀମାନଙ୍କ ନାଁ କାଟି ଦେଇଛନ୍ତି। ଆଜି ମଣ୍ଡି ଅବ୍ୟବସ୍ଥା, FAQ ମାନ ଆଳରେ 8ରୁ 10 କେଜି କଟନୀ ଛଟନୀ ହେଉଛି। ଏବଂ ସବୁଠୁ ବଡ଼ କଥା, ଆଜି ଯେଉଁଭଳି ଭାବରେ ଜଣେ କୃଷି ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଚାଷୀମାନଙ୍କୁ ନୋଟଙ୍ଗୀ କହିଲେ, ଏଇଟା ଅତ୍ୟନ୍ତ ଦୁଃଖଦାୟକ ଏବଂ ନିନ୍ଦାଦାୟକ। ଆଜି ଆମେ କହୁନୁ, ଆଜି ଯାଆନ୍ତୁ ମଣ୍ଡିରେ ଧାନ ପଡ଼ିକି ଅଛି, ଆଜି ଧାନ ଶୁଖିଗଲାଣି, ଡିସେମ୍ବର ମାସରୁ ଫେବୃଆରୀ ମାସ ହେଲାଣି, ଡିସେମ୍ବର ମାସ ସୁଦ୍ଧା ଧାନ ଉଠିଯିବା କଥା। ତେଣୁ ଆଜି ବିଜୁ ଜନତା ଦଳ ତରଫରୁ ଗୋଟେ ଟ୍ରେଲର ଦେଖାଗଲା, ବିଜୁ ଛାତ୍ର ଏବଂ ଅନ୍ୟ ୱିଙ୍ଗସ୍ ମାନେ ଆସିକି ପହଞ୍ଚିଲେ ହଜାର ହଜାର କର୍ମୀଙ୍କ ସହିତ। ଆଉ କିଛି ସମୟ ପରେ ଦଳର ସଭାପତି, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆସିବେ। ଖାଲି ଫୁଲ୍ ମେନୁ ଏମ୍ଟି କିଚେନ୍ ନୁହେଁ, ଆହୁରି ଆଜି ପୁଣି ବାଣ ଦେବେ ଦଳ ବିରୋଧୀ ଦଳର ନେତା, ଆଜି ପୁଣି ଓଡ଼ିଶାର ହୃଦୟର ନେତା ଆଜି ହୃଦୟ ଥରିବ। ତେଣୁ ନିଶ୍ଚିତ ଭାବରେ ଆଗାମୀ ସମୟରେ ଏଇ ଟ୍ରେଲର ପଞ୍ଚାୟତରେ ମୁଭି ଦେଖାଯିବ ସରକାରଙ୍କୁ, ମହିଳାମାନଙ୍କର ସୁରକ୍ଷା ଏବଂ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଯେଉଁଭଳି ଭାବରେ ତଳ ସ୍ତରକୁ ଖସିଯାଉଛି, ଆଜିର ଏ ଦିନ ସେଇଥିପାଇଁ ଆଜି ଗର୍ଜନ କରୁଛି ବିଜୁ ଜନତା ଦଳ।
ଆମର ଦାବି, ଚାଷୀ ଭାଇମାନେ ନିଜର ଧାନ ବିକ୍ରି କରିପାରୁନାହାନ୍ତି। ଯାହା ବି ଇଲେକ୍ସନ୍ ସମୟରେ ଆମର ଡବଲ ଇଞ୍ଜିନ୍ ସରକାର ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇ ଏ ସରକାରକୁ ଆସିଥିଲେ, ତାହା କୌଣସି ପ୍ରକାର ସେ ପୂରଣ କରିବାରେ ସଫଳ ହୋଇନାହାନ୍ତି। ଆପଣମାନେ ଦେଖୁଥିବେ, ମଣ୍ଡିରୁ ଧାନ ଉଠୁନାହିଁ, ଚାଷୀ ଆଜି ରାଜରାସ୍ତାରେ କାନ୍ଦୁଛି। କୌଣସି ପ୍ରକାର ଯାହା ବି ମଣ୍ଡିରେ ଧାନ ଗଲେ ବି ପ୍ରଥମେ କଟନୀ ଛଟନୀର ହିସାବ ହେଉଛି, ତାପରେ ଧାନ ବିକିବାର ବ୍ୟବସ୍ଥା କରାଯାଉଛି। ଯଦି ଚାଷୀ ଚାଷ କରି ଧାନ ବିକ୍ରି କରି ନପାରିବ, ତା ପରିବାରର ଭରଣ ପୋଷଣ କରିବା ନିମନ୍ତେ ଏ ରାଜ୍ୟ ସରକାର ଦାୟୀ ହେବେ କି? ଆଜି ଚାଷୀ ରାଜରାସ୍ତାରେ ମୁଣ୍ଡ ଗଡ଼ାଉଛି, ରାଜରାସ୍ତାରେ କାନ୍ଦୁଛି, ପରିବାର ସହ ହାହାକାରରେ ବଞ୍ଚିଛି। ଏଥିପାଇଁ ଦାୟୀ କିଏ? କେବଳ ଏଇ ଡବଲ ଇଞ୍ଜିନ୍ ସରକାର। ଡବଲ ଇଞ୍ଜିନ୍ ସରକାରର ଏଇ ମାରଣା ନୀତି, ଚାଷୀ ମାରଣା ନୀତି ତଥା ସବୁ ପ୍ରକାର ମାରଣା ନୀତି। ଆପଣମାନେ ଦେଖନ୍ତୁ, ଆଜିର ଏଇ 18 ମାସ ସରକାରରେ କୌଣସି ନାରୀ ସୁରକ୍ଷିତ ନୁହନ୍ତି। 7 ବର୍ଷରୁ ନେଇ 70 ବର୍ଷର ନାରୀ ଆଜି ନିର୍ଯାତିତ।
9 ବର୍ଷର ଛୁଆ ଶିଶୁ ଜନ୍ମ କରୁଛି, ସପ୍ତମ ଶ୍ରେଣୀର ଛୁଆ ନିର୍ଯାତିତ ହେଉଛି। ଏହା କାହା ପାଇଁ ହେଉଛି? ଯଦି ସରକାର ତାଙ୍କ ଶାସନ ଭାର ସମ୍ଭାଳି ପାରିବାରେ ସଫଳ ହୋଇଥାନ୍ତେ, ତେବେ କେବେ ବି ଏଇଭଳି ପରିସ୍ଥିତି ସୃଷ୍ଟି ହୁଅନ୍ତାନି। ତେଣୁ ଆମେ ଏଇ ଡବଲ ଇଞ୍ଜିନ୍ ସରକାରକୁ ଏତିକି କହୁଛୁ, ଯଦି ଶାସନ ଭାର ଚଳାଇ ପାରିବେନି, ଶାସନ ଗାଦିରୁ ଓହରି ଯାଆନ୍ତୁ, ଆମ ଓଡ଼ିଶାବାସୀକୁ ନ୍ୟାୟ ପ୍ରଦାନ କରନ୍ତୁ। ଓଡ଼ିଶାବାସୀ ଯେଉଁ ଆଶା ପ୍ରକଟ କରି ତାକୁ ଶାସନରେ ବସେଇଥିଲେ, ସେ ଶାସନର ସେ ଗାଦିର ସେ ମୂଲ୍ୟ ରଖନ୍ତୁ।
ଆଜି ଯେଉଁଭଳି ଭାବରେ ଚାଷୀମାନଙ୍କୁ ଅବହେଳା କରାଯାଇଛି, ତାଙ୍କର ସପୋର୍ଟ ପ୍ରାଇସ୍ ଦେବା କଥା ଦିଆଯାଉନି। 150 କୁଇଣ୍ଟାଲ ପରେ ଯେଉଁ ଧାନ ଅଧିକା ହେଇଯାଉଥିଲା ଚାଷୀର, ତାହା ବି ମଧ୍ୟ ସରକାର ନେଉନାହାନ୍ତି। ଅତ୍ୟନ୍ତ ଦୁର୍ଭାଗ୍ୟର କଥା, ପ୍ରତ୍ୟେକ ମଣ୍ଡିରେ ଆଜି ଧାନ ପଡ଼ି ରହିଛି। ଯେଉଁ ଚାଷୀ ଆଜି ହନ୍ତସନ୍ତ ହେଉଛି, ଚାଷୀ କୂଳକୁ ରକ୍ଷା କରିବା ପାଇଁ ମୋହନ ସରକାର କେବେ ହେଲେ ପ୍ରୟାସ କରିନାହାନ୍ତି ଏବଂ ଯେଉଁଭଳି ଭାବରେ ଶୋଷଣ କରୁଛନ୍ତି ଚାଷୀମାନଙ୍କୁ, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟର କଥା। ସେଇଭଳି ଭାବରେ ଓଡ଼ିଶାର ପ୍ରତ୍ୟେକ ନାଗରିକ ଆଜି କେହି ସୁରକ୍ଷିତ ନାହାନ୍ତି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏଭଳି ପରିସ୍ଥିତିରେ ନବୀନ ପଟ୍ଟନାୟକ ଯେତେବେଳେ ଆମର ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଚାଷୀମାନଙ୍କର ମନ କଥା ବୁଝୁଥିଲେ, ପ୍ରତ୍ୟେକ ବିଭାଗକୁ ଚଳଚଞ୍ଚଳ କରିଥିଲେ। ହେଲେ କେବଳ ରଙ୍ଗ ବଦଳାଇବା, ଯୋଜନାକୁ ନାଁ ପରିବର୍ତ୍ତନ କରିବା, ଏ କାମ ଛଡ଼ା ସେ ଅନ୍ୟ କୌଣସି କାମ କରିପାରୁନାହାନ୍ତି। ଏଣୁ ଆମେ ଦୃଢ଼ ନିନ୍ଦା କରିବା ସହିତ ଚାଷୀମାନେ ଆଜି ଯେଉଁ ଦୁଃଖ ପାଉଛନ୍ତି, ତାକୁ ହନ୍ତସନ୍ତ ହେଉଛନ୍ତି, ଅତି ଶୀଘ୍ର ସେମାନଙ୍କର ଦୁଃଖ ବୁଝିବା ଦରକାର। ସେଥିପାଇଁ ଆଜି ଏ ସମାବେଶ। ନିଶ୍ଚିତ ଭାବରେ ଯେତିକି ପଇସା ବି ପାଉଥିଲେ ସେତିକି ଶାନ୍ତିରେ ଥିଲେ ଏବଂ ଯେତିକି ଧାନ, ସମସ୍ତ ଧାନ ତକ ଚାଷୀମାନଙ୍କର ସମସ୍ୟା ସବୁବେଳେ ରହିଛି, କିନ୍ତୁ ଚାଷୀ ଉତ୍ପାଦନ କରୁଥିବା ଯେତିକି ଶସ୍ୟ, ଯେତିକି ସରକାର ନେବା କଥା ତା ନେଉନାହାନ୍ତି। 150 କୁଇଣ୍ଟାଲ ପରେ ତାପରେ ବନ୍ଦ କରିଦେଉଛନ୍ତି। ଆଗରୁ ସରକାର ସମସ୍ତ ଧାନ କ୍ରୟ କରୁଥିଲେ। କଟନୀ ଛଟନୀ ପ୍ରବଳ ଭାବରେ 8 କେଜି 10 କେଜି ପର୍ଯ୍ୟନ୍ତ ମଧ୍ୟ କଟନୀ ଛଟନୀ। ଆମେମାନେ ମଣ୍ଡି ଯେଦିନ ଶୁଭାରମ୍ଭ ହେଲା ସେଦିନ ବସିକି କହିଲୁ, ମନ୍ତ୍ରୀ କେବଳ ବାହାସ୍ଫୋଟ। ଆପଣ ଦେଖିଥିବେ ଯେ ଉତ୍ତରପ୍ରଦେଶରୁ ଟ୍ରକ୍ ଟ୍ରକ୍ ଆଳୁ ଆସୁଛି, ଟ୍ରେନରେ ଆସୁଛି, କୁଆଡ଼େ ଗଲା ଆଳୁ? କେବଳ ବାହାସ୍ଫୋଟ ମାରିଲେ ହେବ ନାହିଁ। ଗୋଟିଏ ଲୋକ ଦୁଃଖରେ ଋଣ କାଢ଼ିଆ କରି ଯେଭଳି ଭାବରେ ସେ ଚାଷ ଟିକେ କରିଥାଏ, ବର୍ଷ ଯାକର ଦାନା ପାଣି ମୁଁ ପାଇବି, ତାହା ସହିତ ଦୁଇ ପଇସା ପାଇବି ସରକାରଙ୍କ ପାଖରୁ ଧାନଟି ବିକ୍ରି କଲେ। ଲୋକମାନେ ତଳିତଳାନ୍ତ ହେଲେଣି। ଚାଷୀ କୂଳ ଆଜି ତଳିତଳାନ୍ତ ଏ କଟଣୀ ଛଟଣୀ ପାଇଁ। ଅତ୍ୟନ୍ତ ଦୁର୍ଭାଗ୍ୟର ସହିତ ମୁଁ କହିବି, ଏଭଳି କେବେ ହେଇନଥିଲା 24 ବର୍ଷ ଭିତରେ। ମୁଖ୍ୟ ଉଦ୍ଦେଶ୍ୟ ଚାଷୀମାନଙ୍କୁ ଯେଉଁଭଳି ଭାବରେ ପ୍ରତାରଣା କରିଛନ୍ତି ଡବଲ ଇଞ୍ଜିନ୍ ସରକାର, ମୋହନ ସରକାର, ବିଜେପି ସରକାର, ଯେ ଚାଷୀମାନଙ୍କ ସହିତ ଖେଳ ନ ଖେଳି ତାଙ୍କର ଉଚିତ ମୂଲ୍ୟ ଦିଆଯାଉ ଏବଂ ସମସ୍ତ ଧାନ ଯେତିକି ଉତ୍ପାଦନ କରିଛି ଚାଷୀ ସମସ୍ତ ନିଆଯାଉ। ଏବଂ ଆଜି ଯେଉଁ ଆଇନ ବିପର୍ଯ୍ୟସ୍ତ ହେଇଛି, କେଉଁଠି ଗୁଳିକାଣ୍ଡ, କାହାକୁ କିଏ ତଣ୍ଟି କାଟିଦେଲାଣି, କିଏ ବିଚ୍ ରାସ୍ତାରେ ଗୋଡ଼େଇ ଗୋଡ଼େଇ ହାଣିଲାଣି, ଏଭଳି ପରିସ୍ଥିତି ଆଜି ମା ଭଉଣୀ ରାଜରାସ୍ତାରେ ଚାଲିବା ଅତ୍ୟନ୍ତ ବିପଜ୍ଜନକ ହେଇସାରିଲାଣି।
ରାଜରାସ୍ତାକୁ ଓହ୍ଲାଇଛନ୍ତି ବିଜେଡିର କର୍ମୀମାନେ, ବିଜେଡିର ସମର୍ଥକମାନେ। ଚାଷୀମାନଙ୍କ ପାଇଁ, ନାରୀ ନିର୍ଯାତନା ପାଇଁ, କେନ୍ଦ୍ରାପଡ଼ାରେ ଘଟିଥିବା ଘଟଣା ପାଇଁ ରାଜରାସ୍ତାରେ ଦାବି କରିଛନ୍ତି କି ଆଜି ଚାଷୀମାନେ ହଇରାଣ କାହା ପାଇଁ ହେଉଛନ୍ତି, କ'ଣ ପାଇଁ ଚାଷୀମାନେ ଧାନ ଉଠାଇବା ପାଇଁ ଅସଫଳ ହେଉଛନ୍ତି, ମଣ୍ଡିରୁ ଧାନ ଉଠି ପାରୁନି, ଚାଷୀମାନେ ହାହାକାରରେ ପଡୁଛନ୍ତି। ଏ ସବୁ ପାଇଁ ସେ ଦାୟୀ କରିଛନ୍ତି ଇଏ ଡବଲ ଇଞ୍ଜିନର ସରକାରକୁ। ଆଜିର ଏ ରାଜରାସ୍ତାରେ ମୁଁ କ୍ୟାମେରା ପର୍ସନକୁ ଟିକେ ଦେଖାଇବାକୁ ଚାହିଁବି କୋଭଳି ଭାବରେ ରାଜରାସ୍ତାରେ ଷ୍ଟ୍ରାଇକ୍ କରିଛନ୍ତି ଏବଂ ନାରାବାଜି ଚାଲିଛି। କୃଷକମାନଙ୍କ ସୁବିଧା ପାଇଁ ଧାନ ମଣ୍ଡି କିଭଳି ଖୋଲି ପାରିବ, ନାରୀ ନିର୍ଯାତନା ପାଇଁ ଇଏ ତମାମ କ୍ଷେତ୍ରକୁ ନେଇ ଇଏ ଆନ୍ଦୋଳନ ଆରମ୍ଭ ହୋଇଛି ଏବଂ ଅନେକ ବିଜେଡି ସମର୍ଥକ ମାନେ ଆନ୍ଦୋଳନରେ ଯୋଗ ଦେଇଛନ୍ତି। ତେବେ ଇଏ ପରବର୍ତ୍ତୀ ସ୍ଥିତି କ'ଣ ରହିବ, ଏଥିରେ କ'ଣ ଡବଲ ଇଞ୍ଜିନର ସରକାର ନିଷ୍ପତ୍ତି ନେବେ, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ।